ଅଛି। ଆଣ୍ଡ ଯେହେତୁ ଆମେ ବାଙ୍ଗଲୋରରେ ବି ଯେଉଁ ସୁଟିଂ କରୁଛୁ, ସେ ବାଙ୍ଗଲୋରର ନାଁ ବି ମେମସାବ, ତ ମେମସାବ ୱାର୍ଡରେ ହିଁ ବହୁତ ସାରା ରିଲେଟେଡ୍ ଅଛି। ଏମିତି ବହୁତ କିଛି ଏଫର୍ଟ ମୁଁ ଦିଏନି ମେଣ୍ଟେନ୍ କରିବା ପାଇଁ, ଜଷ୍ଟ ନର୍ମାଲ ଲାଇଫଷ୍ଟାଇଲ୍ ହିଁ ମେଣ୍ଟେନ୍ କରେ। ଆଣ୍ଡ ଭଲ ଭେଜିଟେରିଆନ୍ ମୁଁ, ସାଧା ସିଧା ଖାଇବା ଖାଏ ଆଣ୍ଡ ସିମ୍ପଲ୍ ରୁଟିନ୍ ମୋର, କିଛି ମେଣ୍ଟେନ୍ କରେନି। It's all about ଟିକେ ଖୁସି ରହିବାକୁ ଚେଷ୍ଟା କରେ। ୟେସ୍, ଏକ୍ଜାକ୍ଟଲି, ବହୁତ ଦିନ ପାଇଁକା ବ୍ରେକ୍ ନେଇଥିଲି ଆଣ୍ଡ ଫାଇନାଲି ମେମସାବ ଆସିକି ରିଲିଜ୍ ହେଇଛି, ତ ଡେଫିନେଟଲି ବହୁତ ହି ଖୁସି ଲାଗୁଛି। ବହୁତ ଏଫର୍ଟ ଦେଇଛୁ, ବହୁତ କଷ୍ଟ କରୁଛୁ ଆମେ ସିନେମାରେ। It's a completely murder mystery and suspense thriller. I am sure Odia audience ମାନେ ବହୁତ ଭଲ ପାଇବେ। ଏକ୍ଜାକ୍ଟଲି, ଲୋକମାନେ ଅଲରେଡ଼ି ଟ୍ରେଲରକୁ ଏତେ ଭଲ ପାଇବା ଦେଇସାରିଛନ୍ତି ଆଣ୍ଡ I M sure କି ସିନେମାକୁ ଇକ୍ୱାଲି ସେତିକି ହିଁ ଭଲ ପାଇବା ଦେବେ। ଆଣ୍ଡ ଡେଫିନେଟଲି ଆପଣମାନେ ଜାଣିପାରୁଥିବେ, it's a unique movie. ମାନେ ମୁଁ ମୋ କ୍ୟାରିୟରରେ ଯେତିକି ସିନେମା କରିଛି, ଏଇଟା ହେଉଛି ତାଠୁ ଗୋଟେ ଡିଫରେଣ୍ଟ ଧରଣର ସିନେମା, ସୋ ଅଡ଼ିଏନ୍ସ ମାନେ ଇକ୍ୱାଲି ଭଲ ପାଇବେ।
ତ ଏଇ ଆପଣଙ୍କ ଏଥିରେ ଚରିତ୍ର କ'ଣ ରହିବ ଆଉ ଆପଣଙ୍କର ଯୋଉ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, କେମିତି ଆପଣଙ୍କୁ ଏଇଟା ଗ୍ରହଣ କରିବେ?
ଯେହେତୁ ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର ମୁଭି, ଟିକେ ସିରିୟସ୍ କ୍ୟାରେକ୍ଟର ରହିବ ଆଣ୍ଡ ଗୋଟେ କେମିତି କହିବି, ଗୋଟେ ଡିଫରେଣ୍ଟ ସେଡ୍ସ ଅଛି ଏ କ୍ୟାରେକ୍ଟରର, ଯୋଉଟାକି ଏଭ୍ରି କିଛିଟା ସିନ୍ସ ପରେ ଲୋକମାନେ ଦେଖିବାକୁ ପାଇବେ।
ଆଚ୍ଛା, ଆପଣ ବହୁତ ହିରୋମାନଙ୍କ ସହିତ ଆକ୍ଟିଂ କରିଛନ୍ତି, ସମ୍ଭବ ଆପଣଙ୍କଠୁ ବହୁତ ଜୁନିୟର, ତାଙ୍କ ସହିତ ଆକ୍ଟିଂ କଲେ କେମିତି ଲାଗିଲା, ତାଙ୍କ ଆକ୍ଟିଂ ସ୍କିଲ୍ ଆଉ କ'ଣ କହିବେ?
ବହୁତ ବଢ଼ିଆ ଲାଗିଲା। He is very talented. ତାଙ୍କର ଗୋଟେ ସିନେମା ମୁଁ ଦେଖିବାକୁ ଯାଇଥିଲି already theatre and I love his performance. He is amazingly talented and is a very good co star. ବହୁତ କମ୍ଫର୍ଟେବଲ୍, ଫ୍ୟାମିଲି ଭଳି ଆମେ କାମ କରୁଛୁ।
ମେମସାବ ଟାଇଟଲଟା ଦିଆଯାଇଛି, ଟାଇଟଲଟା ଶୁଣିଲେ ଯିଏ ଭାବିବ ଗୋଟେ ମେମସାବ ଭଳିଆ ପ୍ରିୟା ମ୍ୟାଡ଼ାମଙ୍କ ଏଥିରେ ରୋବାବ ଥିବ।
100% ଅଛି। ଆଣ୍ଡ ଯେହେତୁ ଆମେ ବାଙ୍ଗଲୋରରେ ବି ଯେଉଁ ସୁଟିଂ କରୁଛୁ, ସେ ବାଙ୍ଗଲୋରର ନାଁ ବି ମେମସାବ, ତ ମେମସାବ ୱାର୍ଡରେ ହିଁ ବହୁତ ସାରା ରିଲେଟେଡ୍ ଅଛି। 100% ବହୁତ ଆଶା ତ ଅଛି। ଆଣ୍ଡ ଓଡ଼ିଆ ଅଡ଼ିଏନ୍ସ ଯେହେତୁ ଏତେ ସିନେମାକୁ ଭଲ ପାଇବା ଦେଉଛନ୍ତି, I M sure କି ଏ ସିନେମାକୁ ବି ସେତିକି ଭଲ ପାଇବା ଦେବେ। ଆଶା ଅଛି, ବାକି ଭଗବାନଙ୍କ ଆଶୀର୍ବାଦ।
ତ ଆଜି ଆପଣ ଏତେ ସୁନ୍ଦର ଦେଖାଯାଉଛନ୍ତି।
Thank you. କ'ଣ ମେକଅପ୍, ହେୟାର ଷ୍ଟାଇଲ୍, କଷ୍ଟ୍ୟୁମ୍।
କେମିତି ମେଣ୍ଟେନ୍ କରୁଛନ୍ତି? ଯେଉଁମାନେ ଆପଣଙ୍କ ଫ୍ୟାନ୍ ଫଲୋଅର୍ସ ମଧ୍ୟ ଇନଷ୍ଟାଗ୍ରାମରେ ବହୁତ ସାରା ଅଛନ୍ତି, ତ ସେମାନେ ଜାଣିବା ପାଇଁ ଚାହିଁବେ ପ୍ରିୟା କେମିତି ମେଣ୍ଟେନ୍ କରିକି ନିଜକୁ ରଖିଛନ୍ତି ଆଜି ଏପର୍ଯ୍ୟନ୍ତ?
ଏମିତି ବହୁତ କିଛି ଏଫର୍ଟ ମୁଁ ଦିଏନି ମେଣ୍ଟେନ୍ କରିବା ପାଇଁ, ଜଷ୍ଟ ନର୍ମାଲ ଲାଇଫଷ୍ଟାଇଲ୍ ହିଁ ମେଣ୍ଟେନ୍ କରେ। ଆଣ୍ଡ ଭଲ ଭେଜିଟେରିଆନ୍ ମୁଁ, ସାଧା ସିଧା ଖାଇବା ଖାଏ ଆଣ୍ଡ ସିମ୍ପଲ୍ ରୁଟିନ୍ ମୋର, କିଛି ମେଣ୍ଟେନ୍ କରେନି। It's all about ଟିକେ ଖୁସି ରହିବାକୁ ଚେଷ୍ଟା କରେ।
ଫ୍ୟାମିଲିରେ କିଏ ଆସିଛନ୍ତି, ହଜବେଣ୍ଡ ତ?
ଅଫକୋର୍ସ, ପୁରା ଇନଲଜ୍ଙ୍କର ପୁରା ଫ୍ୟାମିଲି ଅଛନ୍ତି, ସମସ୍ତେ ଦେଖିବାକୁ ଆସିଛନ୍ତି।
ଦର୍ଶକ ମାନଙ୍କୁ ଶେଷରେ କ'ଣ କହିବେ?
ଦର୍ଶକମାନଙ୍କୁ ଏହା କହିବି କି ସମସ୍ତେ ଓଡ଼ିଆ ସିନେମାକୁ ଏତେ ଭଲ ପାଇବା ଦେଉଛନ୍ତି ଆଣ୍ଡ I M sure ମେମସାବକୁ ବି ଇକ୍ୱାଲି ଭଲ ପାଇବା ଦେବେ।
Thank you.
Thank you.